କଂଗ୍ରେସକୁ ଫେରିବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଆଜି ଉଭୟ ନେତାଙ୍କ ଉପରୁ ହଟିବ ନିଲମ୍ବନ। ଗତକାଲି ଏ ନେଇ ସୂଚନା ଦେଇଥିଲେ ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର। ଭୁବନେଶ୍ୱରରେ ଦୁଇ ନିଲମ୍ବିତ ନେତାଙ୍କ ସହ ଅଜୟ କୁମାର ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଉଭୟ ନେତାଙ୍କ ଡିଏନ୍ଏରେ କଂଗ୍ରେସ ରହିଥିବା କହିଥିଲେ ପିସିସି ପ୍ରଭାରୀ। ଆଜି ସାମ୍ବାଦିକ ସମ୍ମିଳନୀରେ ମୋକିମ ଏବଂ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିପାରନ୍ତି ଅଜୟ କୁମାର। ଗତବର୍ଷ ଜୁଲାଇ 15 ତାରିଖରେ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ ମୋକିମ ଓ ଚିରଞ୍ଜୀବ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ଚର୍ଚ୍ଚା ହୋଇଥିଲା ଦୁଇ ନେତାଙ୍କ ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ହେବ। କିନ୍ତୁ ଗତବର୍ଷ ଦଶହରା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ମହମ୍ମଦ ମୋକିମ ଏକାଠି ହେବା ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଥିଲେ। ଅଜୟ କୁମାର ପିସିସି ସଭାପତି ଦାୟିତ୍ୱ ନେବା ପରେ ପୁରୁଖା ନେତାଙ୍କୁ ଦଳକୁ ଫେରାଇ ଆଣୁଛନ୍ତି। ନିକଟରେ ଗମାଙ୍ଗ ଫ୍ୟାମିଲି ଏବଂ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କ ଘର ବାହୁଡ଼ା ହୋଇଥିଲା। ନିର୍ବାଚନ ପୂର୍ବରୁ ହାତ ମୁଠା ଟାଣ କରୁଛି କଂଗ୍ରେସ। ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିବାକୁ 29 ତାରିଖରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 1 ତାରିଖରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଏହାପରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 2024 ନିର୍ବାଚନକୁ ନେଇ କଂଗ୍ରେସ ଫୁଲ ଦମ ଲଗାଇ ଦେଇଛି। ତେବେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରସ୍ତୁତି ରାଜ୍ୟ କଂଗ୍ରେସର ଦେଖିବାକୁ ମିଳୁଛି, ଭୁବନେଶ୍ୱର ଠାରେ ଆମ ବର୍ତ୍ତମାନ ସମୟରେ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କଂଗ୍ରେସକୁ ଫେରିବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ତେବେ ଚିରଞ୍ଜୀବ, ଯେଉଁଭଳି ଭାବରେ ବର୍ତ୍ତମାନ ମହମ୍ମଦ ମୁକିମଙ୍କ କଥା କୁହନ୍ତୁ ବା ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଗମାଙ୍ଗ ଫ୍ୟାମିଲି ଆମେ ଦେଖିଲେ, ଅର୍ଥାତ୍ ଯେଉଁ ପୁରୁଖା ନେତାମାନେ ରହିଛନ୍ତି ସେମାନଙ୍କୁ ଦଳକୁ ଫେରାଇ ଅଣାଯାଉଛି ଏବଂ ଗୋଟେ ହାତ ମୁଠାକୁ ଟାଣ କରାଯାଉଛି ଏବଂ କଂଗ୍ରେସ ପୁରା ଜୋଶରେ ରହିଛି ବର୍ତ୍ତମାନ। ଚିନ୍ମୟ।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି। ୟା ଭିତରେ କଂଗ୍ରେସ ଦଳର ଯେ ପ୍ରଭାରୀ ରହିଛନ୍ତି, ସେ କେମିତି ରାଜ୍ୟ କଂଗ୍ରେସକୁ ସଜାଡ଼ା ଯାଇପାରିବ, ରାଜ୍ୟ କଂଗ୍ରେସ କେମିତି 2024 ସାଧାରଣ ନିର୍ବାଚନରେ ଭଲ ଫଳ ଆଣିପାରିବ, ଯେଉଁ ଆଶା କଂଗ୍ରେସ ଦଳ ରଖିଛି, ଯୋଉ ମିଶନ କଂଗ୍ରେସ ଦଳର ରହିଛି 9ରୁ 90, ତ ସେଇ ଯୋଉ ଆକଳା ଯଦି କହିବା, ସେ ଯୋଉ 9ରୁ 90 ମିଶନକୁ କେମିତି ସଫଳତା ଅଣାଯାଇ ପାରିବ, ସେଥିପାଇଁ ପ୍ରଭାରୀ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ଉଭୟ ବର୍ତ୍ତମାନ ରାଜ୍ୟରେ କଂଗ୍ରେସକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ବଢିବା ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ନେଉଛନ୍ତି। ୟା ଭିତରେ ଆମେ ନିଜେ ଯେତେବେଳେ ପ୍ରଭାରୀଙ୍କ ପ୍ରଥମ ଗସ୍ତ ହୋଇଥିଲା, ସେତେବେଳେ ସେ ସିଧାସଳଖ ଭାବରେ ପିସିସି ସଭାପତିଙ୍କୁ କହିଥିଲେ, ଯେଉଁମାନେ ନିଲମ୍ବନ ନେତା ଅଛନ୍ତି କିମ୍ବା ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ଯୋଉମାନେ ଦଳ ଛାଡିକି ଅନ୍ୟ ଦଳକୁ ଯାଇଛନ୍ତି ବା ଅନ୍ୟ ଦଳକୁ ନ ଯାଇକି ସେମାନେ ରହିଛନ୍ତି, ସେମାନଙ୍କୁ ଫୋକସ କରାଯାଉ, ସେମାନଙ୍କୁ ଅଣାଯାଉ ବିଧିବଦ୍ଧ ଭାବରେ ରାଜ୍ୟ କଂଗ୍ରେସର ଦଳକୁ। ତ ନିଶ୍ଚିତ ରୂପେ ଏ ପରିପ୍ରେକ୍ଷୀରେ ଆମେ ସେତେବେଳେ ବି ଜାଣିଥିଲେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ଉଭୟଙ୍କର ନିଲମ୍ବନ ପ୍ରତ୍ୟାହୃତ ହେବ ଏବଂ ସେମାନେ ଦଳକୁ ଫେରିବେ। ଏବଂ କାଲି ଯେଉଁଭଳି ଭାବରେ ବିଧିବଦ୍ଧ ଭାବରେ ପ୍ରଭାରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଭାବରେ କହିଥିଲେ ଯେ କି ଆଜି ସେମାନେ ଦଳରେ ବିଧିବଦ୍ଧ ଭାବରେ ମିଶିବେ, କାରଣ ସେମାନଙ୍କର ଡିଏନଏରେ କଂଗ୍ରେସ ରହିଛି। ଏହାର ଅର୍ଥ ସେମାନଙ୍କ ସହିତ ଯୋଉ ଡିସ୍କସନ ପ୍ରଭାରୀଙ୍କର ହେଇଛି, ସେମାନେ କଂଗ୍ରେସ ଦଳକୁ ଆଗକୁ ବଢିବାରେ ଏବଂ ରାଜ୍ୟ କଂଗ୍ରେସକୁ ସଶକ୍ତ କରିବାରେ,
ଅର୍ଥାତ୍ ଯୋଉ ପୁରୁଖା ମାନେ ରହିଛନ୍ତି ସେମାନଙ୍କ ବିନା କଂଗ୍ରେସର ଗତି ନାହିଁ, ଇଏ ବର୍ତ୍ତମାନ ସମୟରେ ପ୍ରଭାରୀ ବୁଝିଛନ୍ତି ଏବଂ ଯୋଉଥିପାଇଁ କି ରାଜ୍ୟ କଂଗ୍ରେସକୁ ବର୍ତ୍ତମାନ ସମୟରେ ସଜଡ଼ା ଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।